ଲଘୁଚାପ ବର୍ଷା ବାଲେଶ୍ୱର ଜିଲ୍ଲାର ଚାଷୀଙ୍କ ଚାଷ ଉଜାଡ଼ି ଦେଇଛି। ହଜାର ହଜାର ହେକ୍ଟର କିଆରୀରେ ଧାନଗଛ ପାଣିରେ ବୁଡ଼ିଯାଇଛି। ଲଘୁଚାପ ବର୍ଷା ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀମାନେ ବିଳମ୍ବରେ ଧାନ ଚାଷ କରିଥିଲେ। ତେବେ ଧାନଗଛ ବଢ଼ିବା ବେଳକୁ ବନ୍ୟା ପାଣି ଚାଷୀଙ୍କ ଆଶା ଓ ଭରସାକୁ ଭାଙ୍ଗି ଚୁରମାର କରିଦେଇଛି। କିଛି ମାସ ପୂର୍ବରୁ ଅମ୍ଫାନ ବାତ୍ୟାରେ ରବି ଚାଷ ଉଜାଡ଼ି ଯାଇଥିବା ବେଳେ ଏବେ ବନ୍ୟା ଚାଷୀଙ୍କ ମୁହଁରୁ ଛଡ଼ାଇ ନେଇଛି ବର୍ଷକର ଅମଳ। 2020 ଖରିଫ ଋତୁରେ ଜିଲ୍ଲାରେ 2,17,533 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ଗତ ସପ୍ତାହରେ ହୋଇଥିବା ଲଘୁଚାପ ଜନିତ ବର୍ଷାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ବନ୍ୟା ଆସିବା ପରେ ବାଲେଶ୍ୱର ଜିଲ୍ଲା ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳ, ସଦର ଏବଂ ରେମୁଣା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ଯାଇଥିଲା। ବନ୍ୟା କମିବା ପରେ ଖାଲୁଆ ଅଞ୍ଚଳର ଚାଷ ଜମିଗୁଡ଼ିକରେ ଧାନଗଛ ସମ୍ପୂର୍ଣ୍ଣ ପଚି ଯାଇଥିବା ଦେଖିବାକୁ ମିଳିଛି। ଆଖି ଆଗରେ ଜମିର ଉଜୁଡ଼ା ଫସଲକୁ ଦେଖି ଚାଷୀମାନେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି।
ଚାଷ ତ ଆମେ ତ ରୋଇଥିଲୁ, ଚାଷ ଚାଲିଗଲା ଆଉ 5 ଦିନ କାଳ ବୁଡ଼ି ବୁଡ଼ି, 5 ଦିନ କାଳ ବିଲର ପାଣି ବୁଡ଼ିକି ଜମି ପୁରା ନଷ୍ଟ ହେଇଯାଇଛି। ଲାଭ କ୍ଷତିଟା ସିଏ ତ ପଛ କଥା, ମେନ୍ ହେଲା ତ ଚାଷ ତ ଥିଲେ ତ ଲାଭ ପାଇଥାନ୍ତେ। ତ ଚାଷ ତ ଚାଲିଗଲା, ଏବେ ତ କିଣିବା ଖାଇବା, କ'ଣ ଆଉ କରିବା? 5 ଏକର ସମ୍ପତ୍ତି ଚାଲିଗଲା। ପାଣି ବୁଡ଼ିକି ରହିଲା 5-6 ଦିନ, ମାନେ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, କାଲି ଗଲା ଆଉ ରବିବାର, ସୋମବାର। ଆଉ କୁଟା ତ ଆସିବାର ପ୍ରଶ୍ନ ଉଠୁନି। ଯାହା ଉଞ୍ଚା ଗଡ଼ ଗୁଡ଼ା ଅଳ୍ପ ସବୁ ଆଇବ ଯଦି ଗୋଟେ ଦୁଇଟା ଜମିର, ନହେଲେ ଆସିବନି।
ବିଭିନ୍ନ ବ୍ୟାଙ୍କ, ସେବା ସମବାୟ ସମିତି ଓ ଗାଁ ମହାଜନଙ୍କଠାରୁ ଋଣ ନେଇ ଚାଷ କରିଥିବା ଚାଷୀମାନେ ଏବେ ପରିଶୋଧ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ତେବେ ପାଗ ପରିବର୍ତ୍ତନ ହେଲେ ବି ଆଗକୁ ଠିକ୍ ଭାବେ ଧାନ ଅମଳ ହୋଇପାରିବ କି ନାହିଁ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି। ଗୋଟିଏ ପଟେ ଜଳସେଚନ ସମସ୍ୟା, ଅନ୍ୟପଟେ ମୂଲିଆ ମଜୁରିଆଙ୍କ ସମସ୍ୟା। ଏସବୁ ସତ୍ତ୍ୱେ ଚାଷୀମାନେ ଚାଷ କରିଥିଲେ। ତେବେ ଫସଲ ଅମଳ ବେଳକୁ ଦାଉ ସାଧିଲା ପ୍ରକୃତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ବର୍ଷା ତ ବହୁତ। ଆଗଥର 3 ଦିନ 4 ଦିନ ପାଣି ବୁଡ଼ିଗଲା ଗୋଟେ ଯାଇଥିଲା। ତାପରେ ଏଇ ଯେ 4-5 ଦିନ ହେଲା ବୁଡ଼ିକି ରହିଛି, ପୁରା କ୍ୟାନ୍ସର ହେଲା ଭଳିଆ, ଗଛର ପତ୍ର ନାହିଁ କି ନାହିଁ, ସବୁ ବିଲ ସମାନ ହେଇଯାଇଛି, ପୁରାପୁରି ପୁଛି ନେଇଯାଇଛି। ଆଉ 3.5 ଏକର ଜମି ଚାଷ ମୁଁ କରିଥିଲି, ଟଙ୍କା ଛାଡ଼ିଆ ବିଲ ସବୁ କରେ, ମାନେ ସଞ୍ଜାବାଲା ବିଲ। ଧାନ ଯେତିକି ହେଇଥିଲା ଟାଇଚୁଙ୍ଗ କରିଥିଲେ, ବିକି ଦେଇକି କରିଥିଲେ। ଆଉ ଚାଷ ତ ପୁରା ପୁରା ନିପା ହେଲା ଭଳିଆ ହେଇଯାଇଛି ବିଲ, ପୁରା କ୍ୟାନ୍ସର ହେଇକି ଗଲା ଭଳିଆ, ହଳଦିଆ ହେଇକି ସବୁ ବିଲ ନିପିଗଲା ଭଳିଆ ହେଇଯାଇଛି, ବର୍ତ୍ତମାନ ନାହିଁ। ଆଉ ଅନ୍ୟ ଲୋକ ଯିଏ ପରିବାପତ୍ର ଚାଷ ବି କରୁଛନ୍ତି, ସେମାନଙ୍କର ବି ଯାହା ଯାଇଛି, କିନ୍ତୁ ମୋର ବି 3.5 ଏକର ଜମି ଚାଲେ। ବହୁତ ଆମ ଏରିଆରେ ନାହିଁ ଧାନ। ସେ ଠିଆ ହେଇକି ଆପଣ ଦେଖିବେ ଯଦି ବି ତ ମାନେ ଆପଣଙ୍କ ମାନେ ଛାତି ଫାଟିଯିବ, ଏମିତି ଭଳିଆ ହେଇଛି। ଆମେ କେବଳ ସେଇ ଚାଷ ଉପରେ ନିର୍ଭର କରେ, ଆମର କୌଣସି ମାନେ ସୋର୍ସ ନାହିଁ କି କିଛି ଇନକମ୍ କୌଣସି ବାଟ ନାହିଁ। କାହା ଘର ଦୁଇଟା ଚାରିଟା କାମକୁ ମାନେ ବି ମଜୁରୀ ମିଳିଲା ମିଳିଲା, ନହେଲେ ନାହିଁ। ସବୁ ଚାଷ ଉପରେ ନିର୍ଭର ଆମେ କରି। ଏବେ କ'ଣ କରିବା? ଏତ ଗ୍ରୁପ୍ ଯେ କରାହେଇଛି ଆଜ୍ଞା, ଗ୍ରୁପ୍ ବାଲା ବସତେ ଉଠତେ ଦେଉନାହାନ୍ତି, କାମ ମିଳୁନାହିଁ। କ'ଣ କରିବା? ଗ୍ରୁପ୍ ବାଲା ଡେଲି ହେଇ ଆଜି ଆସିକି ଜଣେ ନହେଲେ କେସ୍ କରିବା, ଅମିକ କରିବା, ସମିକ କରିବା ସବୁ କହୁଛନ୍ତି, ଗ୍ରୁପ୍ ବାଲା କହୁଛନ୍ତି। କିନ୍ତୁ ଗ୍ରୁପ୍ ତ ଆମେ କାମ ବି ମିଳୁନାହିଁ। ତ ସରକାର କରିଦେଲା, ଲକଡାଉନ୍ କରି କରିଦେଲା, ଆଉ ପୁଣି କାମ ମିଳୁନାହିଁ। ଗ୍ରୁପ୍ ବାଲା ତିନିଟା ଚାରିଟା ଗ୍ରୁପ୍ ଆସିକି ଦୁନିଆ ତକଲିଫ କରୁଛନ୍ତି। ଆଜି ଜଣେ ଆସିକି 300 ଟଙ୍କା ନେଇଗଲା, କାଲିକି ଜଣେ 900, 950 ନେବ, 1500, 1600, ମାନେ ମାସର 8000 ଟଙ୍କା କିସ୍ତି ଆଜ୍ଞା, ଗ୍ରୁପ୍ କିସ୍ତି। କ'ଣ କରିବା, କେବାଟେ କିସ୍ତି କରିବା? ଚାଷ ତ ପୁରା ଚାଲିଗଲା।
ଅନ୍ୟପଟେ ବନ୍ୟା ଯୋଗୁଁ ଚାଷ ପ୍ରଭାବିତ ହୋଇଥିବା ବେଳେ ତୁରନ୍ତ କୃଷି ବିଭାଗ ଦ୍ୱାରା ଆକଳନ କରାଯିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଫ୍ଲଡ୍ ଏରିଆରେ ଯେଉଁ ଫାର୍ଷ୍ଟ ଥିଲେ ରିଲିଫ୍ ଆଣ୍ଡ ରିହାବିଲିଟେସନ୍, ରିଲିଫ୍ ପାଇଁ that operation is going on, and number second is ଆପଣଙ୍କ जो ଡ୍ୟାମେଜ୍ ଆସେସମେଣ୍ଟ ପାଇଁ agriculture department, horticulture department, RD department को ମୁଁ ଅଲରେଡ଼ି କହିଛି, so they will be submitting after detail survey.
ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟରେ ଜିଲ୍ଲାର ଚାଷୀକୂଳ ଲଗାତାର ଭାବେ କ୍ଷତି ସହି ଆସୁଛି। ତେବେ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଆକଳନ କରାଯାଇ କ୍ଷତିପୂରଣ ଦିଆଗଲେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।